ଓଡ଼ିଶା ଇତିହାସର ଏକ ବହୁତ ବଡ଼ ରେଳ ଦୁର୍ଘଟଣା, ଯାହା ସମସ୍ତଙ୍କୁ ମର୍ମାହତ କରିଛି। ବାଲେଶ୍ୱରର ବାହାନଗାରେ ଯେଉଁ ବହୁତ ବଡ଼ ରେଳ ଦୁର୍ଘଟଣା ଘଟିଯାଇଛି, ତାହା କେବଳ ରାଜ୍ୟ ନୁହେଁ, ଦେଶ, ସାରା ବିଶ୍ୱ ଏଥିପାଇଁ ମର୍ମାହତ। କାହିଁକିନା ସେଇ ଶୁକ୍ରବାରର ସନ୍ଧ୍ୟା, ସେଇ ଶୁକ୍ରବାର, ସେଇ କାଳରାତ୍ରି, ସେଇ ସନ୍ଧ୍ୟା କହିପାରିବା, ସେଇ ସନ୍ଧ୍ୟା 6ଟା 50ରୁ 7ଟା ଭିତରେ ସବୁ କିଛି ସରିଯାଇଛି। କିଏ ବାପକୁ ହରାଇ କାନ୍ଦୁଛି ତ କିଏ ମାଆକୁ ହରାଇ କାନ୍ଦୁଛି, କିଏ ତା କୋଳ ଖାଲି ହେଇଯାଇଛି ତ କାହାର ସ୍ୱାମୀ ଚାଲିଯାଇଛି, କାହାର ସ୍ତ୍ରୀ ଚାଲିଯାଇଛି, କାହାର ମାଆ ବି ଚାଲିଯାଇଛି। ନିଶ୍ଚିତ ଭାବରେ କରୁଣ ଦୁଃଖ ଆଉ କରୁଣ ଚିତ୍କାର ଲୋକମାନେ ହିଁ ବର୍ତ୍ତମାନ ଭୁଲି ପାରୁନାହାନ୍ତି। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, କାହିଁକି ଏମିତି ହେଲା ଏତେ ବଡ଼ ରେଳ ଦୁର୍ଘଟଣା? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହାର ଏଠି ଭୁଲ ରହିଛି? କେଉଁ ବଡ଼ ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା? କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ହେଲା ମାଲବାହୀ ଟ୍ରେନ୍ ସହିତ। ସେପଟୁ ଆସୁଥିଲା ଯଶବନ୍ତ ହାୱଡ଼ା ଏକ୍ସପ୍ରେସ୍। ତ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ହେଇଥିଲା ମାଲବାହୀ ସହିତ, ସେତେବେଳେ ତାର ଗୁଡ଼ାଏ ବଗି ଛିଟକିକି ଟ୍ରେନ୍ ଲାଇନ୍ ଟ୍ରାକ୍ ଉପରେ ପଡ଼ିଯାଇଥିଲା। ସେପଟୁ ଯେତେବେଳେ ଏକ୍ସପ୍ରେସ୍ ଆସୁଥିଲା, ଯଶବନ୍ତ ହାୱଡ଼ା ଏକ୍ସପ୍ରେସ୍, ସେତେବେଳେ ଟ୍ରାକ୍ର ଯେଉଁ ପଡ଼ିଥିବା ବଗି ଉପରେ ହିଁ ଚଢ଼ି ଯାଇଥିଲା, ଯାହାଫଳରେ କି ଯେଉଁ ରହିଥିଲା ଯଶବନ୍ତ ହାୱଡ଼ା ଏକ୍ସପ୍ରେସ୍, ତାର 2ଟା ବଗି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା। କରମଣ୍ଡଳର 17ରୁ 18ଟା ବଗି ନଷ୍ଟ ହୋଇଯାଇଥିଲା, ଯାହାଫଳରେ କରମଣ୍ଡଳ ଏକ୍ସପ୍ରେସ୍ରେ ଯେତିକି ଲୋକ ଥିଲେ, ସବୁଠାରୁ ଅଧିକା ଲୋକ ମୃତ୍ୟୁବରଣ କରିଛନ୍ତି କରମଣ୍ଡଳରେ ଥିବା, କରମଣ୍ଡଳ ଏକ୍ସପ୍ରେସ୍ରେ ଥିବା। କିନ୍ତୁ କଥା ଉଠୁଛି, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ସନ୍ଧ୍ୟା 6ଟାରେ ଏଇ ଘଟଣା ଘଟିଲା, ସନ୍ଧ୍ୟା 6ଟା 50ରୁ 7ଟା ଭିତରେ ଘଟଣା ଘଟିଲା, ତ ସାରା ରାତି ହିଁ ସେଠିକାର ଲୋକାଲୋକ ବହୁତ ହେଲ୍ପ କରିଛନ୍ତି। ସେମାନଙ୍କୁ ଶହେ ସାଲାମ, କାହିଁକିନା ସେମାନେ ନିଜ ଜୀବନକୁ ବାଜି ଛଡ଼ାଇ ଲୋକଙ୍କୁ ବଞ୍ଚାଇଛନ୍ତି। ଆଉ କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଯାତ୍ରୀମାନେ ଆହତ ହୋଇନଥିଲେ ମଧ୍ୟ, ସେମାନେ ଆସିକି ମଧ୍ୟ ଯେଉଁମାନେ ଚାପି ହୋଇଯାଇଥିଲେ ତଳେ କି ଯେଉଁମାନଙ୍କର ଅସୁବିଧା ରହିଥିଲା, ସେମାନଙ୍କୁ ମଧ୍ୟ ବଞ୍ଚାଇଥିଲେ, ପାଣି ଦେଇଥିଲେ, ହସ୍ପିଟାଲ ମଧ୍ୟ ପଠାଇଥିଲେ। ଆଉ ସେଇ ରାତିର ଘଟଣାକୁ ମଧ୍ୟ ସେଇ ଲୋକାଲୋକ ବର୍ତ୍ତମାନ ସୁଦ୍ଧା ଭୁଲି ପାରିନାହାନ୍ତି। ବାଲେଶ୍ୱରର ବହୁତ ଲୋକ ଏମିତି ସାହାଯ୍ୟ କରିଛନ୍ତି ସାଧାରଣ ଲୋକଙ୍କୁ, ଯେଉଁ ଯାତ୍ରୀମାନେ ରହିଥିଲେ, ଆଉ ବହୁତ ଲୋକଙ୍କର ଜୀବନ ମଧ୍ୟ ବଞ୍ଚାଇଛନ୍ତି। ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଜଣାଯାଇଛି। କିନ୍ତୁ ସବୁଠାରୁ କଥା ହେଉଛି, ସାଧାରଣ ଲୋକ ଯାଇକି ଲୋକଙ୍କୁ ବଞ୍ଚାଇଲେ, ସେଠି ଯେଉଁ ଯାତ୍ରୀମାନେ ରହିଯାଇଥିଲେ ତଳେ କି ଅସୁବିଧାରେ ରହିଥିଲେ, ସେମାନଙ୍କୁ ବଞ୍ଚାଇଲେ। ସନ୍ଧ୍ୟା 7ଟା, ସେମିତି କିଛି ରାତି ବି ହୋଇନଥିଲା, ମାତ୍ର ସନ୍ଧ୍ୟା 7ଟା। କିନ୍ତୁ ସେତେବେଳେ ସୁଦ୍ଧା କୌଣସି ପ୍ରଶାସନ ତରଫରୁ କୌଣସି ପହଞ୍ଚି ନଥିଲେ, କେହି ବି ଜଣେ ପହଞ୍ଚି ନଥିଲେ। ବହୁତ ସମୟ ପରେ ହିଁ ଆମ୍ବୁଲାନ୍ସ ପହଞ୍ଚିଥିଲା। ପ୍ରଶାସନ ତରଫରୁ ଯେଉଁ ଯିବା ହେଇଥିଲା, ଆମ୍ବୁଲାନ୍ସ ଯାଇ ପହଞ୍ଚିଥିଲା, ଲୋକମାନଙ୍କୁ ନେବା ହେଇଥିଲା, କିନ୍ତୁ ବହୁତ ଲେଟ୍ ସେତେବେଳକୁ ହେଇଥିଲା, 2-3 ଘଣ୍ଟା ପରେ ହିଁ ପହଞ୍ଚିଥିଲା। କିନ୍ତୁ ସାଧାରଣ ଲୋକ ହିଁ ପ୍ରଥମେ ପହଞ୍ଚିଥିଲେ। କାହିଁକି ଏତେ ଲେଟ୍, କାହିଁକି ଲେଟ୍ ହେଲା, ତାର ତ ପ୍ରଶ୍ନ ବର୍ତ୍ତମାନ ସମସ୍ତେ ଖୋଜୁଛନ୍ତି। କାହିଁକି ବି ଦୁର୍ଘଟଣା ହେଲା, ସମସ୍ତେ ବି ଖୋଜୁଛନ୍ତି କ'ଣ ରହିଛି କାରଣ, କାହିଁକି ଏତେ ବଡ଼ ଦୁର୍ଘଟଣା, କାହିଁକି କରମଣ୍ଡଳ ଏକ୍ସପ୍ରେସ୍ ତା ଲାଇନଚ୍ୟୁତ ହେଇଗଲା, ତା ସେପଟୁ ବି ଆସିଲା, ତିନି ତିନିଟା ଟ୍ରେନ୍ ହିଁ ଧକ୍କା ହେଲା। ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବହୁତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି, ଏଇ କାରଣ ଯୋଗୁଁ ହେଇଛି, ସେଇ କାରଣ ଯୋଗୁଁ ହେଇଛି, ବହୁତ କିଛି ତଥ୍ୟ ମଧ୍ୟ ଆସୁଛି। ସେପଟେ ଲୋକ ପାଇଲଟ ଯେଉଁ ରହିଛନ୍ତି ଦୁଇଟା ଟ୍ରେନ୍ର, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଆଉ ଯେଉଁ 3 ଜଣ ରହିଛନ୍ତି, ସେମାନେ ମଧ୍ୟ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନେ ହିଁ କହିପାରିବେ ପ୍ରକୃତ କାରଣ କ'ଣ। ଆଉ ଏପଟେ ମଧ୍ୟ କୁହାଯାଉଛି କି ଇଣ୍ଟରଲକିଂ ପାଇଁ ହିଁ ଏଇ ଅସୁବିଧା ହୋଇଛି, ଇଣ୍ଟରଲକିଂ କାରଣରୁ ହିଁ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣା ହୋଇଛି। କିନ୍ତୁ ସବୁଠାରୁ କଥା ରହିଛି ସେଇ ରାତି କଥା, ସେଇ ସନ୍ଧ୍ୟା 6ଟା 50ରୁ 7ଟା ମଧ୍ୟରେ ଯେଉଁ ଘଟଣା ଘଟିଗଲା। ସନ୍ଧ୍ୟା ସମୟ, ସେତେ ବେଶୀ ସମୟ ନୁହଁ, କାହିଁକି ପ୍ରଶାସନ ଆସିକି ପହଞ୍ଚି ପାରିଲେନି? ସମସ୍ତେ ହିଁ ଦେଖିଥିବେ, ସକାଳେ ହିଁ ଆସିକି ପହଞ୍ଚିଛନ୍ତି। ଯେଉଁ ସରକାରଙ୍କ ତରଫରୁ ଯେତିକି ଯାହା ମାନେ ପହଞ୍ଚିବା କଥା, ସହାୟତା କରିବା କଥା, ସେମାନେ ସକାଳୁ ଆସିଛନ୍ତି, ସମବେଦନା ଦେଇଛନ୍ତି, ସକାଳେ ଆସିକି ପହଞ୍ଚିଛନ୍ତି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କହିବା, ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା, ଯେଉଁ ରେଳମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ବି ସକାଳେ ଆସିକି ପହଞ୍ଚିଥିଲେ, ମମତା ବାନାର୍ଜୀ ଆସିକି ପହଞ୍ଚିଥିଲେ। କିନ୍ତୁ ରାତିରେ କୌଣସି ସରକାର ତରଫରୁ କୌଣସି ଜଣେ ମନ୍ତ୍ରୀ, ନେତା କୌଣସି ଆସିକି ବି ଜଣେ ପହଞ୍ଚି ନଥିଲେ। ସାଧାରଣ ଜନତା ହିଁ ଏଠି ଭଗବାନ ପାଲଟିଥିଲେ ଆଉ ଭଗବାନ ହୋଇ ବହୁତ ଲୋକଙ୍କୁ ମଧ୍ୟ ବଞ୍ଚେଇଛନ୍ତି। ସାଧାରଣ ଲୋକଙ୍କୁ ମଧ୍ୟ ଏଠି ଶହେ ସଲାମ ଦିଆଯାଇଛି। କିନ୍ତୁ ଯଦି ପ୍ରଶାସନ ଆହୁରି ମଧ୍ୟ ତେଜ ହୋଇଥାନ୍ତା, ଯଦି ସେଇ ରାତିରେ ହିଁ ରେସ୍କ୍ୟୁ କରାହେଇଥାନ୍ତା, ବି ଆହୁରି ବହୁତ ଜଣ ଲୋକ ବଞ୍ଚି ଯାଇପାରିଥାନ୍ତେ। ରେଳ ଦୁର୍ଘଟଣାକୁ ନେଇକି ବର୍ତ୍ତମାନ ବହୁତ ପ୍ରକାର କଥା ମଧ୍ୟ, ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ ଏଇ କଥାଟା ବି ଗୋଟେ ବହୁତ ବଡ଼ କଥା, କାହିଁକି ରାତିରେ ଆସିବା ହେଲା ନାହିଁ, କାହିଁକି ଦିନରେ ପ୍ରଶାସନ ଆସିକି ପହଞ୍ଚିଲା ପ୍ରଶାସନ ତରଫରୁ? ତ ସେଇଟା ହିଁ ଗୋଟେ ବଡ଼ କନଫ୍ୟୁଜ୍ ରହିଛି। ତ ଆପଣଙ୍କ ମନରେ କ'ଣ ରହିଛି, ନିଶ୍ଚିତ ଭାବରେ ଆପଣମାନେ କ'ଣ କମେଣ୍ଟ କରନ୍ତୁ। କାହିଁକି ନା ରାତିରେ ମେ ବି ସରକାର ଆସିକି ପହଞ୍ଚି ପାରିଥାନ୍ତେ, କାରଣ ସେତେବେଳକୁ ଯେତେବେଳେ ଦୁର୍ଘଟଣା ହୋଇଥିଲା, ତ ସେତେବେଳେ ବି 50 ଜଣ ମୃତ୍ୟୁ କରିବାର ଆକଳନ ମଧ୍ୟ 9ଟା 10ଟା ସୁଦ୍ଧା ହିଁ ଜଣାପଡ଼ିଯାଇଥିଲା। ତ 50 ଜଣ କ'ଣ କମ୍ ନଥିଲେ? 50 ଜଣ କ'ଣ ମାନେ କମ୍ ଥିଲେ ସରକାରଙ୍କ ପାଇଁ, ଯେଉଁଥିପାଇଁ ସରକାର ଆସିକି ପହଞ୍ଚି ପାରିଲେନି?